Hi everyone, this is Basudev Panda. Welcome to Master of English. Welcome to another class. ପିଲାମାନେ, ଆମେ ୟୁନିଟ୍ 1 ପଢ଼ି ସାରିଛେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର। ତ ଆଜି ଆମେ ପଢ଼ିବା ୟୁନିଟ୍ 2। ସୋ ତୁମମାନଙ୍କୁ ମୋବାଇଲ ସ୍କ୍ରିନ୍ ଦେଖାଯାଉଥିବ ଟେକ୍ସଟଟା। Anger is the worst enemy of an athlete. Anger କହିଲେ ରାଗର ପିଲେ, ଆଉ ୱର୍ଷ୍ଟ କହିଲେ ଖରାପ। ଯେଉଁ ଆମେ ବ୍ୟାଡ୍, ୱର୍ସ ଆଉ ୱର୍ଷ୍ଟ କହୁଛେ, ଏଇଟା ହେଉଛି superlative degree of adjective. Enemy କହିଲେ ଶତ୍ରୁ, ଅଫ୍ ଆନ୍ ଆଥଲେଟ୍, ଜଣେ ଖେଳାଳିର ସବୁଠାରୁ ବଡ଼ ଶତ୍ରୁ ହେଉଛି ରାଗ। So read the following unit of the text and find out what and how Owens suffered for his anger. ତ ଆମେ ବର୍ତ୍ତମାନ ଏ ଯେଉଁ ୟୁନିଟ୍ଟା ପଢ଼ିବା, ଏଥିରେ ଓୱେନ୍ସ ତାଙ୍କ ମନରେ ଯେଉଁ ରାଗ ଥିଲା, ସେ ରାଗ ପାଇଁ କିଭଳି ମାନେ ସେ ସଫର କରିଥିଲେ, କିଭଳି ପ୍ରଭାବିତ ହେଇଥିଲା ତାଙ୍କର ଖେଳ, ସେ ବିଷୟରେ ଆମେ ପଢ଼ିବା। So, an angry athlete is an athlete who will make mistakes. An angry athlete, ଜଣେ ରାଗି ଖେଳାଳି, is an athlete ହେଉଛି ସେଇ ଖେଳାଳି, who will make mistakes, ଯିଏ ମିଷ୍ଟେକ୍ କରେ, ମାନେ ଭୁଲ କରେ। ମନରେ ରାଗ ଥିଲେ ଖେଳାଳିମାନେ ଭୁଲ କରନ୍ତି। ଏଇ ବାକ୍ୟରୁ ଆମେ ଏଇଆ ଶିଖିବା। As any coach will tell you, ଆଉ ଏଇ କଥା ସବୁ କୋଚ୍, ପ୍ରଶିକ୍ଷକ, ଖେଳ ପ୍ରଶିକ୍ଷକମାନେ କୁହନ୍ତି। ସୋ କ'ଣ କୁହନ୍ତି ପ୍ରଶିକ୍ଷକମାନେ? An angry athlete is an athlete will make mistake. It is being told by the coach. I was no exception. Exception କହିଲେ ବ୍ୟତିକ୍ରମ। ତ ଏଠି ଓୱେନ୍ସ କହୁଛନ୍ତି, ଆଇ କହିଲେ ଓୱେନ୍ସ, ଓୱେନ୍ସ କହୁଛନ୍ତି, I was no exception, ମୋ ସହିତ ବି ସେମିତି ହେଲା, ମୁଁ ବି ବ୍ୟତିକ୍ରମ ହେଲି ନାହିଁ। On the first of my three qualifying jumps, ମୋର ଯେଉଁ ତିନିଟା କ୍ୱାଲିଫାଇଂ ଜମ୍ପସ୍ ଥିଲା, ଅଲିମ୍ପିକ୍ସ ଗେମ୍ରେ ସବୁ ଯେତିକି ଇଭେଣ୍ଟ ଥାଏ, ସେମାନଙ୍କର ପ୍ରଥମେ କ୍ୱାଲିଫାଇ ଇଭେଣ୍ଟ ହୁଏ। କ୍ୱାଲିଫାଇରେ ଯେଉଁମାନେ ସିଲେକ୍ଟ ହୁଅନ୍ତି, ସେମାନେ ମେନ୍ ଇଭେଣ୍ଟକୁ ଯାଆନ୍ତି। ତ ତାଙ୍କର ଯେଉଁ କ୍ୱାଲିଫାଇଂ ଇଭେଣ୍ଟ ଥିଲା, ଆଉ ଫାଷ୍ଟ ଅଫ୍ my three, ତିନିଟା କ୍ୱାଲିଫାଇଂ ଜମ୍ପରୁ ଫାଷ୍ଟ ଜମ୍ପରେ I ଲେପ୍ଟ। ଲେପ୍ଟ କହିଲେ ମୁଁ ଆଗରୁ କହିସାରିଛି, ଲେପ୍ଟ କହିଲେ ମୁଁ ଡେଇଁଲି, leap, leapt, leapt from several inches beyond the take off board. ଯେଉଁ ଟେକ୍ ଅଫ୍ ବୋର୍ଡ଼ ଥିଲା, ଟେକ୍ ଅଫ୍ ବୋର୍ଡ଼ ତ କହିଲେ କ'ଣ ପିଲେ? ଯେଉଁଠୁ ଖେଳାଳିମାନେ ଡେଇଁବେ, ଯେଉଁ ଚିହ୍ନ ଦିଆହେଇଥିବ ସେଠୁ ଯେଉଁ ଡେଇଁବେ, ତାକୁ ଟେକ୍ ଅଫ୍ ବୋର୍ଡ଼ ବୋଲି କୁହାଯାଏ। So I leapt from several, several କହିଲେ କ'ଣ ପିଲେ? ଅନେକ। ୟେସ୍, ସେଭେରାଲ ଇଞ୍ଚେସ୍, ବହୁତ ଇଞ୍ଚ ଆଗରୁ, ମାନେ ସେ ଟେକ୍ ଅଫ୍ ବୋର୍ଡ଼ର ବହୁତ ଦୂରରୁ, the take off board from a no jump, ମୁଁ ଡେଇଁ ପଡ଼ିଲି। ଯେହେତୁ ଯେଉଁ ଚିହ୍ନ ଥିଲା, ସେଇ ଚିହ୍ନ ଭିତରୁ ମୁଁ ଡେଇଁବା କଥା, ତାହାର ବହୁତ ଆଗରୁ ଡେଇଁ ପଡ଼ିଲି। ଫଳରେ ମୋର ସେଇ ଜମ୍ପଟା ଗୋଟେ ନୋ ଜମ୍ପ ହେଇଗଲା, ତାମାନେ ସେଇଟା ଭୁଲ ହେଇଗଲା। ଅନ୍ the second jump, ତାପରେ ଆସିଲା ମୋର ଦ୍ୱିତୀୟ ଥର, ଦ୍ୱିତୀୟ ଜମ୍ପରେ I was even worse. ଦ୍ୱିତୀୟ ଥରଟା ତ ପ୍ରଥମ ଥରଠୁ ଆହୁରି ଖରାପ ଥିଲା। So, did I come 3,000 miles for this? Did I come 3,000 miles for this? ମୁଁ ନିଜେ ଚିନ୍ତା କଲି, ମୁଁ 3000 ମାଇଲ ଯେଉଁ ଆସିଛି, କେଉଁଠିକି ଆସିଛି ମୁଁ? ୟେସ୍, ମୁଁ ଆମେରିକାରୁ ଜର୍ମାନକୁ ଆସିଛି। ତ ମୁଁ କ'ଣ ସେଇଥିପାଇଁ ଆସିଛି? କେଉଁଥିପାଇଁ ଆସିଛି? ତ I thought ବିଟରଲି, ତିକ୍ତ ଭାବରେ। ବିଟରଲି କହିଲେ ତିକ୍ତ ଭାବରେ। ତ ମୁଁ ତିକ୍ତ ଭାବରେ ଚିନ୍ତା କଲି, ମୋ ଭାବନା ତିକ୍ତ ହେଇଗଲା। To fail in the trials, ଯେ ମୁଁ ଟ୍ରାଏଲ୍ରେ ଫେଲ୍ ହେଇଯିବି, to fail in the trial and make a fool of myself, ଆଉ ମୋତେ ସମସ୍ତେ ବୋକା ବୋଲି କହିବେ। ମୁଁ କ'ଣ ଏଇଥିପାଇଁ 3000 ମାଇଲ ଦୂରରୁ, ସୁଦୂର ଆମେରିକାରୁ ଆଇଛି ବର୍ଲିନ୍ କି? ତ ଏଇଟା ମୁଁ ନିଜକୁ ନିଜେ ପ୍ରଶ୍ନ କରୁଥିଲି। କିଏ ପ୍ରଶ୍ନ କରୁଥିଲା? ଜେସି ଓୱେନ୍ସ। ଏଇଟା ନିଜକୁ ନିଜେ ସେ କହୁଥିଲେ। ୱାକିଂ ଏ ଫ୍ୟୁ ୟାର୍ଡ଼ସ୍, ସେ ଯେଉଁ ପିଟ୍ ଥିଲା, ସେ ପିଟ୍ରୁ କିଛି ଗଜ, ୟାର୍ଡ଼ସ୍ କହିଲେ ଗଜ, ଆମେ କହିପାରିବା ମିଟର ବୋଲିକି। ତ କିଛି ମିଟର ଗଲା ପରେ, ସେ ପିଟ୍ ଠାରୁ କିଛି ମିଟର ଗଲା ପରେ, I kicked disgustedly at the ground. ମୁଁ କ'ଣ କଲି? I kicked disgustedly. Disgustedly କହିଲେ କ'ଣ ପିଲେ? ବିରକ୍ତ ଭାବରେ, ବିରକ୍ତ ହେଇକି। I kicked, kick କହିଲେ ନାତ ମାରିବା। I kicked disgustedly at the ground. ମୁଁ କ'ଣ କଲି? ଭୂମିକି ନାତ ମାରିଲି, ଗୋଡ଼ କଚାଡ଼ିଲି, ନାଇଁ କି? ଗୋଡ଼ କଚାଡ଼ିଲି। ସଡନଲି I felt, suddenly ହଠାତ୍, I felt a hand on my shoulder.
ମୁଁ ଅନୁଭବ କଲି ମୋ କାନ୍ଧ ଉପରେ କାହାର ହାତ ଥିଲା। ସୋଲ୍ଡର କହିଲେ କାନ୍ଧ, ଫେଲ୍ଟ କହିଲେ ଅନୁଭବ କଲି। I felt a hand on my shoulder. I turned to look into the friendly blue eyes of the tall German long jumper. And I turned, ମୁଁ ବୁଲି ପଡ଼ିଲି। ଟର୍ନ କହିଲେ ବୁଲି ପଡ଼ିବା। I turned to look, ଯେତେବେଳେ ମୁଁ ବୁଲି ପଡ଼ିକି ଦେଖିଲି, into the friendly blue eyes, ସେଇ ବନ୍ଧୁ ଜଣକ ସେ କିଏ ଥିଲେ? ସେଇ ବନ୍ଧୁତ୍ୱପୂର୍ଣ୍ଣ ଆଖି ମୋତେ ଦେଖାଗଲା, ବ୍ଲୁ ଆଇଜ୍ ନୀଳ ଆଖି, of the tall German long jumper, ସେ ଜର୍ମାନର ଯେଉଁ ମାନେ ଡେଙ୍ଗା ଲଙ୍ଗ ଜମ୍ପ ଖେଳାଳି ଥିଲେ, ତାଙ୍କର ବନ୍ଧୁତ୍ୱପୂର୍ଣ୍ଣ ଆଖି ମୋତେ ଦେଖାଗଲା। So he had easily qualified. He had easily qualified. ସେ ବହୁତ ସହଜରେ କ୍ୱାଲିଫାଏଡ୍, ଯୋଗ୍ୟତା ଅର୍ଜନ କରିସାରିଥିଲେ, ସେ କ୍ୱାଲିଫାଇ କରିସାରିଥିଲେ ଫର୍ the finals, final ପାଇଁ। On his first attempt, ଆଉ on his first attempt he offered me a firm handshake. Offered, offered କହିଲେ କ'ଣ ପିଲେ? ପ୍ରଦାନ କରିବା। ଅଫର୍ଡ କହିଲେ କ'ଣ କରିବା? ୟେସ୍, ଯାଚିବା, ପ୍ରଦାନ କରିବା। He offered me a firm handshake. ସେ ହ୍ୟାଣ୍ଡସେକ୍ କରିବା ପାଇଁ ହାତ ବଢ଼େଇ ଦେଲେ, କରମର୍ଦ୍ଦନ କରିବା ପାଇଁ ହାତ ବଢ଼େଇ ଦେଲେ। ତାପରେ ସେ କହିଲେ, "Jesse Owens, I am Luz Long." କ'ଣ କହିଲେ? ଆପଣ ଜେସି ଓୱେନ୍ସ ନା? ମୁଁ ହେଉଛି lodge long. I don't think we have met. ଆମେ କେବେ ମିଶି ନାହୁଁ, ଆମର କେବେ ଦେଖା ହେଇ ନାହିଁ। He spoke English well, though with a German twist to it. He spoke English well, ସେ ଠିକ୍ଠାକ୍ ଇଂଲିଶ କହୁଥିଲେ, ଦୋ ଯଦିଓ, with a German twist to it, ତଥାପି ତାଙ୍କର ଯେଉଁ ଭାଷା ଥିଲା ସେଥିରେ ସେ ଇଂଲିଶଟା ଜର୍ମାନ ମିଶାମିଶି ଇଂଲିଶ ଭଳିଆ ଲାଗୁଥିଲା। "Glad to meet you," Jesse Owens କହିଲେ, "Glad to meet you," ଆପଣଙ୍କୁ ମିଶି ମୋତେ ଖୁସି ଲାଗିଲା। I said then, trying to hide my nervousness. ମୁଁ ମୋର ନର୍ଭସନେସ୍ ଲୁଚେଇବା ପାଇଁ ଚେଷ୍ଟା କରୁଥିଲି। ହାଇଡ୍ କହିଲେ ଲୁଚେଇବା ଆଉ ନର୍ଭସନେସ୍ କହିଲେ ଆମେ ସମସ୍ତେ ଜାଣିଛେ। I added, "How you?" ମୁଁ କହିଲି, ତମେ କେମିତି ଅଛ? How are you? "I am fine," the man told, the German told. "I am fine," ମୁଁ ତ ଭଲ ଅଛି। The question is, ପ୍ରଶ୍ନ ଉଠୁଛି, how are you? ତମେ କେମିତି ଅଛ? ତମେ କେମିତି ଅଛ? "What you mean?" I asked. ସେତେବେଳେ ମୁଁ ମୋର ନର୍ଭସନେସ୍ ଲୁଚେଇକି ତାଙ୍କୁ କହିଲି, "What you mean?" ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? I asked, ମୁଁ ପଚାରିଲି। "Something must be eating you. Something must be eating you." ଏଠି ଇଟିଂଟା କେଉଁ ପାଇଁ ବ୍ୟବହାର ହେଇଛି ପିଲେ? ଇରିଟେଟିଂ, ଏଙ୍ଗ୍ରି ଏଇ ଶବ୍ଦ ପାଇଁ ବ୍ୟବହାର ହେଇଛି। So something must be eating you. ତୁମ ଭିତରେ କିଛି ତ ଅଛି ଯାହା ତୁମକୁ ଇରିଟେଟ୍ କରୁଛି, ଯାହାଫଳରେ ତୁମେ କନସେନ୍ଟ୍ରେଟ୍ କରିପାରୁନାହଁ। He said, Luz Long said. କିଏ କହିଲେ? Yes, Luz Long said. Luz Long କହିଲେ, proud the way foreigners are when they have mastered a bit of American slang. ତ ମୋତେ ସେତେବେଳେ ଗର୍ବ ଲାଗୁଥିଲା। Proud the way foreigners, foreigners କହିଲେ ବିଦେଶୀ, ବିଦେଶୀ କହିଲେ ଏଠି ମାନେ ଆମେରିକା ବାହାର ଲୋକକୁ ସେ ବିଦେଶୀ ବୋଲି କହିଛନ୍ତି। Proud the way foreigners are when they have mastered a bit of, a bit of କହିଲେ କିଛି ମାତ୍ରାରେ, ଆମେରିକାନ୍ ସ୍ଲାଙ୍ଗ, ଆମେରିକାନ୍ ସ୍ଲାଙ୍ଗ କହିଲେ ଆମେରିକାରେ ବ୍ୟବହୃତ ହେଉଥିବା ସାଧାରଣ ଭାଷା, ସାଧାରଣ ଶବ୍ଦ ସବୁକୁ ଯେତେବେଳେ ଅନ୍ୟ ଦେଶର ଲୋକମାନେ କୁହନ୍ତି, ନିଜକୁ ଭଲ ଲାଗେ ଯେ ସେମାନେ ଆମର ଭାଷା ଜାଣନ୍ତି ବୋଲି। So you should be able to qualify with your eyes closed, Luz Long told. What? You should be able to qualify with your eyes closed. ଆପଣ ଆଖି ବନ୍ଦ କରିକି ଆରାମରେ, ଏଠି ଆଇଜ୍ କ୍ଲୋଜ୍ କହିଲେ କ'ଣ କୁହାଯାଇଛି ପିଲେ? ଇଜିଲି ବୋଲି କୁହାଯାଇଛି। So you should be able to qualify with your eyes closed. ଏଇଟା ଗୋଟେ ସାଧାରଣ କଥା ତମ ପାଇଁ, ତମେ ଆରାମରେ ଇଏ ମାନେ ଏଟା କ୍ଲିଅର କରିଯିବା କଥା ବୋଲି କିଏ କହିଲା? ୟେସ୍, ଲଜ୍ ଲଙ୍ଗ କହିଲେ। "Believe me, I know it," I told him. And Jesse Owens କହୁଛନ୍ତି, ବିଲିଭ୍ ମି, ମୋତେ ବିଶ୍ୱାସ କର, I know it, ମୁଁ ଜାଣେ। I told him, ମୁଁ ତାଙ୍କୁ କହିଲି। And I felt good, ମୋତେ ଭଲ ଲାଗିଲା, to say that to someone, ଜଣକୁ ଏ କଥା କହିଲା ପରେ ମୋତେ ଭଲ ଲାଗିଲା, ମୋତେ ଟିକେ ଇଜି ଫିଲ୍ ହେଲା। For the next few minutes, ତାପରେ କିଛି ସମୟ ପାଇଁ, କିଛି ମିନିଟ୍ ପାଇଁ, we talked together.
ଆମେ ଦୁଇ ଜଣ କଥା ହେଲୁ। We talked together. We talked together. I didn't tell Long what was eating me. ମୁଁ ଲଜ୍ ଲଙ୍ଗକୁ କହିଲି ନାହିଁ what was eating me, ମୋ ଭିତରେ କ'ଣ ଚାଲିଥିଲା, ମୋତେ କ'ଣ ଇରିଟେଟ୍ କରୁଥିଲା। But he seemed to understand. Seemed ଜଣା ପଡ଼ୁଥିଲା। He seemed to understand my anger. ମୋତେ ଲାଗୁଥିଲା ସେ ମୋ ରାଗକୁ ଦେଖିକି ବୁଝି ଯାଉଥିଲେ, ମୋ ରାଗ ବିଷୟରେ ସେ ବୁଝି ଯାଇଥିଲେ। And he took pains, ସେ କଷ୍ଟ କଲେ, ପେନ୍ କହିଲେ ଯନ୍ତ୍ରଣା। He took pains to reassure me. Reassure କହିଲେ ଆଶ୍ୱସ୍ତ କରିବା। ସୋ ସେ କଷ୍ଟ କରିକି ମୋତେ ଆଶ୍ୱସ୍ତ କରୁଥିଲେ, ମୋତେ ଆଶ୍ୱାସନା ଦେଉଥିଲେ। ଅଲଦୋ, ଯଦିଓ, ଅଲଦୋ କହିଲେ କ'ଣ? ଯଦିଓ, he had been schooled in the Nazi youth movement. He had been schooled in the Nazi youth movement. ଯଦି ବି ସେ ନାଜି ଦେଶରେ ବଢ଼ିଥିଲେ, ନାଜି ସଭ୍ୟତାର ଛାପ ତାଙ୍କ ଉପରେ ରହିବା କଥା, କିନ୍ତୁ he didn't believe in the Aryan supremacy business any more than I did. He didn't believe in the Aryan supremacy business. ସେ ଯେଉଁ ଆରିଆନ୍ ସୁପ୍ରିମାସି ଥିଓରି ଥିଲା, ଜର୍ମାନ ମାନେ ସବୁଠି ଭଲ, ଜର୍ମାନ ମାନେ ହିଁ ମାନେ ପ୍ରକୃତ ଆର୍ଯ୍ୟ, ଏଇ ଯେଉଁ କଥା ଚାଲିଥିଲା, ସେ କଥା ସେ ବିଶ୍ୱାସ କରୁନଥିଲେ। ମୁଁ ଯେତିକି ବିଶ୍ୱାସ କରୁଥିଲି, ସେ ସେତିକି ବି ବିଶ୍ୱାସ କରୁନଥିଲେ than I did. We laughed over, ଆମେ ଦୁଇ ଜଣ ହସିଲୁ। We laughed over the fact. Fact କହିଲେ ସତ୍ୟ। ଏଇ ସତ୍ୟ ଉପରେ ଆମେ ଦୁଇ ଜଣ ହସିଲୁ that he really looked the part. He really looked the part. The part କହିଲେ ଅଂଶ। ସେ ପ୍ରକୃତରେ ଆର୍ଯ୍ୟ ଭଳିଆ ଦେଖାଯାଉଥିଲେ। ଆରିୟନ ସୁପ୍ରିମାସି ଥିଓରିର ଛାପ ତାଙ୍କ ଉପରେ ଥିଲା ଭଳିଆ ଲାଗୁଥିଲା। ହଁ, really looked the part, though, ଯଦିଓ, an inch taller than I, ମୋ ଠାରୁ ସେ ଗୋଟେ ଇଞ୍ଚ ଲମ୍ବା ଥିଲେ। He had a lean, lean କହିଲେ ପତଳା, ତାଙ୍କର ଗୋଟେ ପତଳା, ମସ୍କୁଲାର ମାଂସପେଶୀ ବହୁଳ, ମସ୍କୁଲାର କହିଲେ କ'ଣ? ମାଂସପେଶୀ ବହୁଳ, muscular frame, clear blue eyes, ନୀଳ ଆଖି, ଫେୟାର ହେୟାର, ଭଲ ସୁନ୍ଦର ବାଳ, ଚୁଟି, fair hair and strikingly handsome face. Strikingly handsome face, ବହୁତ ସୁନ୍ଦର ମୁହଁ। ଫାଇନାଲି ସିଇଙ୍ଗ that, ଶେଷରେ, ପରିଶେଷରେ, seeing that I had calmed down, ଯେତେବେଳେ ମୁଁ ଟିକେ ଶାନ୍ତ ହେଇଗଲି, I had calmed down somewhat, କିଛି ମାତ୍ରାରେ, ସମୱାଟ୍ କହିଲେ କିଛି ମାତ୍ରାରେ, he pointed to the take off board. ସେ ଟେକ୍ ଅଫ୍ ବୋର୍ଡ଼ ଆଡ଼କୁ ହାତ ଠାରିଲେ, ଦେଖେଇଲେ। "Look," he said, ଦେଖ, ସେ କହିଲେ, "why don't you draw a line?" ତୁମେ କାହିଁକି ଗୋଟେ ଲାଇନ୍ ଟାଣି ଦେଉନ? ତୁମକୁ ଯଦି ଅସୁବିଧା ହେଉଛି, why don't you draw a line a few inches at the back of the board? ଯେଉଁ ଟେକ୍ ଅଫ୍ ବୋର୍ଡ଼ ଅଛି, ଟେକ୍ ଅଫ୍ ବୋର୍ଡ଼ରୁ କିଛି ଇଞ୍ଚ ଆଗରେ ଗୋଟେ ଲାଇନ୍ ଟାଣି ଦିଅ, and aim at making your take off from there. And aim at, ଲକ୍ଷ୍ୟ ରଖ, making your take off from there, ଯେ ସେଠୁ ତୁମେ ଟେକ୍ ଅଫ୍ କରିବ, ସେଠୁ ତୁମେ ଜମ୍ପ କରିବ। ୟେସ୍ ନୋ ପିଲେ? Okay. You will be sure not to foul. You will be sure, ତୁମେ ନିଶ୍ଚିତ ହେବ ଯେ not two foul. Foul କହିଲେ କ'ଣ ବୋଇଲେ ଭୁଲ, ମିଷ୍ଟେକ୍। ତ ତୁମର ଆଉ ଭୁଲ ହେବ ନାହିଁ, ରଙ୍ଗ ହେବ ନାହିଁ। And you certainly ought to jump far enough to qualify. And you certainly, certainly କହିଲେ ନିଶ୍ଚିତ ଭାବେ, ought to jump, ତୁମେ ଜମ୍ପ କରିପାରିବ, ନିଶ୍ଚିତ ଭାବେ ଜମ୍ପ କରିପାରିବ, far enough to qualify, ଯେତିକି ହେଲେ ତୁମକୁ କ୍ୱାଲିଫାଇ କରିଯିବ, ତୁମେ ସେତିକି ଆରାମରେ ଡେଇଁ ପଡ଼ିବ, ଜମ୍ପ କରିଯିବ। What does it matter if you are not first in the trials? ତାପରେ ସେ କହିଲେ, what does it matter if you are not first in the trials? ଏଇ ଟ୍ରାଏଲ୍ସରେ ତୁମେ ଫାଷ୍ଟ ନହେଲେ କ'ଣ ଅସୁବିଧା ହେବ? ୟେସ୍ ନୋ ପିଲେ? ଆମେ ମନେ ରଖିବା, ଟେଷ୍ଟ ପରୀକ୍ଷାରେ ଆମେ ଯଦି ଫାଷ୍ଟ ନହେଲେ କିଛି ଅସୁବିଧା ନାହିଁ ଆମର। Yes, no? What matters? The board exam matters. Like that, here Luz Long was also told whom? Luz Long also told Jesse Owens that it doesn't matter, the trial doesn't matter. So you are not fast in the trials. Tomorrow is what counts. Tomorrow is what counts. ତ କେଉଁଟା ମାଇନା ରଖୁଛି, କେଉଁଟା ଇମ୍ପୋର୍ଟାଣ୍ଟ? ଟୁମୋରୋଟା ହେଉଛି ଇମ୍ପୋର୍ଟାଣ୍ଟ, କାରଣ ନେକ୍ସଟ ଡେରେ କ'ଣ ଥିଲା? ଫାଇନାଲ୍ ମ୍ୟାଚ୍ ଥିଲା। So tomorrow is what counts. Who tell? Yes, this is being told by Luz Long. Suddenly, all the tension seemed to ebb out of my body as the truth of what he said hit me. Suddenly, ହଠାତ୍ ଏଇ କଥା ଶୁଣିଲା ପରେ, all the tension, ମୋ ଭିତରେ ଯାହା ବି ଟେନସନ୍ ଥିଲା, seemed to, ମୋତେ ଲାଗିଲା, ebb out, ebb out କଲେ ବାହାରିଗଲା। About the milk is ebbing out from the bowl. ଆମେ ଏଇଭଳିଆ କ୍ଷେତ୍ରରେ ତ ନିଜ ଭିତରେ ଥିବା ସବୁ ଜିନିଷ ଯେତେବେଳେ ବାହାରିଯାଏ, ଆମେ ଯେତେବେଳେ ହାଲକା ହେଇଯାଉ, ସେଇ କ୍ଷେତ୍ରରେ ଆମେ ଏବାଉଟ୍ଟା ବ୍ୟବହାର କରୁ। ଏବାଉଟ୍ କହିଲେ କ'ଣ? ବାହାରିଯିବା। ଅଫ୍ my ବଡି, ମୋ ଶରୀର ଭିତରେ ଯେତିକି ଟେନସନ୍ ଥିଲା ସବୁ ଟେନସନ୍ ଦୂରେଇ ଗଲା। As the truth of what he said hit me, କାରଣ ସେ ଯାହା କହୁଥିଲେ ସତ୍ୟ କହୁଥିଲେ ଆଉ ସେ ସତ୍ୟଟା ମୁଁ ଅନୁଭବ କରିପାରିଥିଲି, ଏଇଟା ମୋତେ ହିଟ୍ କରିସାରିଥିଲା। କନଫିଡେଣ୍ଟଲି, ଦୃଢ଼ତାର ସହ, ଆତ୍ମବିଶ୍ୱାସ ସହ। କନଫିଡେଣ୍ଟ କହିଲେ ଆତ୍ମବିଶ୍ୱାସ। I drew a line, ମୁଁ କ'ଣ କଲି? ଗୋଟେ ଲାଇନ୍ ଟାଣିଦେଲି। Full foot behind the board, ସେଇ ଟେକଅପ୍ ବୋର୍ଡ଼ର ଥିଲା, ଟେକଅପ୍ ବୋର୍ଡ଼ର ଗୋଟେ ଫୁଟ ଆଗରେ ଗୋଟେ ଲାଇନ୍ ଟାଣିଦେଲି। And proceeded to jump from there, ଏବଂ ମୁଁ ଚାଲିଲି ସେଠୁ ଜମ୍ପ କରିବା ପାଇଁ। I qualified with almost a foot to spare. ଆଉ ମୁଁ ଆରାମରେ ଗୋଟେ ଫୁଟ, ମୋର ଯଦି 20 ଫୁଟ ଡେଇଁବାର ଥିଲା, ମୁଁ 21 ଫୁଟ ଡେଇଁକି କ୍ୱାଲିଫାଇ କରିଗଲି। So that's all. With this, we end the unit 2. In the next class, we'll see the unit 3. Thank you. Bye bye.